ଏପ୍ରିଲ ମେରେ ପଞ୍ଚାୟତ ଏବଂ ପୌର ଭୋଟ। ଜୁନ୍ ସୁଦ୍ଧା ନିର୍ବାଚନ ସାରିବାକୁ ଲକ୍ଷ୍ୟ। ଭୋଟ ଘୁଞ୍ଚିଲା, ରାଜନୀତି ବଢ଼ିଲା। ଏଥର ଫେବ୍ରୁଆରି ନୁହେଁ, ଏପ୍ରିଲ ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ପୌର ନିର୍ବାଚନ ବି ସେହି ସମୟରେ ହୋଇପାରେ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜନଗଣନା କାମ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ତାପରେ ବର୍ଷା ପୂର୍ବରୁ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଏଥର ବଦଳୁଛି ଭୋଟର ତାଲିକା ପ୍ରସ୍ତୁତିର ଢଙ୍ଗ। ଟେବୁଲ ୱାର୍କ ନୁହେଁ, ଡୋର ଟୁ ଡୋର ହେବ ଭେରିଫିକେସନ। 6794 ପଞ୍ଚାୟତର 91,930 ୱାର୍ଡରେ ପ୍ରସ୍ତୁତ ହେବ ନୂଆ ଭୋଟର ତାଲିକା।
ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ୍ ଚାଲିବ ଏବଂ ସେଥିରେ ଯେଉଁ ଟିଚରମାନେ ବା ବିଏଲ୍ଓ ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ୍ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।
ପ୍ରଶାସନିକ ପ୍ରସ୍ତୁତି ପାଇଁ ଭୋଟ ବିଳମ୍ବ ନେଇ କମିଶନ କହୁଥିଲେ ବି ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସରକାରଙ୍କୁ ସିଧା ନିଶାନା କରିଛି ବିଜେଡି। ସରକାରଙ୍କ ଭିତିରି ଏଜେଣ୍ଡା ପାଇଁ ଜାଣିଶୁଣି ଭୋଟ ଘୁଞ୍ଚାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। ସେପଟେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ଘେରିଛି। ପରାଜୟ ଭୟରେ ନିର୍ବାଚନକୁ ବିଳମ୍ବ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସେ କହିଛନ୍ତି, ଆଜି ନିର୍ବାଚନ ହେଲେ ବି କଂଗ୍ରେସ ପ୍ରସ୍ତୁତ। ବିରୋଧୀଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ନା, ଲୋକଙ୍କର ଇଲେକ୍ସନ ପାଇଁ ତାଙ୍କ ମନରେ ଯେଉଁ ବାରମ୍ବାର ଦ୍ୱନ୍ଦ୍ୱ ଉଠିଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଯିବ ବୋଲି ମୋର ଇଚ୍ଛା। କାରଣ ଦୁଇ ତିନି ଥର ଏମିତି ନୋଟିଫିକେସନ୍ ହେଲା, କିନ୍ତୁ ହେଇପାରିଲା ନାହିଁ। ଏଥର ପୁଣି କ'ଣ ହେଉଛି ଦେଖିବା।
ଯେଉଁ ବିଫଳତାକୁ ଏମାନେ ସୁଧାରିବା ପାଇଁ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାଟାକୁ ଏମାନେ ଲେଟ୍ କରୁଛନ୍ତି, ଭୟଭୀତ ହେଇଯାଇଛନ୍ତି। କାଳେ ଆମେ ଯଦି ଇଲେକ୍ସନଟା କରିଦେବୁ, ଏମାନେ ହାରିଯିବା ଭୟରେ ଆଜି ସମୟସୀମା ଅବଧିକୁ ସେ ବଢ଼ାଇ ଦେଇଛନ୍ତି।
ସବୁ ପ୍ରକାର ବ୍ୟବସ୍ଥାକୁ ଆଧାର କରି ସରକାର ଚାହାନ୍ତି, ନିର୍ବାଚନ କମିଶନ ଚାହାନ୍ତି ନିର୍ବାଚନ ହେବା ପାଇଁ। ଆମେ ସେ ଅନୁସାରେ ନିର୍ବାଚନ କରିବୁ। ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ରାଜ୍ୟ ନିର୍ବାଚନ କମିଶନ 21 ଜୁଲାଇରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ପ୍ରସ୍ତୁତିକୁ ନେଇ ବୈଠକ କରିବେ। ବୈଠକରେ ଜିଲ୍ଲାପାଳଙ୍କ ସମେତ ନିର୍ବାଚନ ସହିତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ପଞ୍ଚାୟତ ଭୋଟର ଚୂଡ଼ାନ୍ତ ତାରିଖ କେବେ ଘୋଷଣା ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ପଦ୍ମପୁରରୁ ନୀଳକଣ୍ଠ ଦୀପ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।